ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଉଛି କି ମୋର ଚାରିଟା ଦାବି ରହୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଅନୁରୋଧ ଶୁଣନ୍ତୁ, ମୋତେ ସାକ୍ଷାତ କରନ୍ତୁ। ସେକେଣ୍ଡରେ ରହୁଛି ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରନ୍ତୁ। ଥାର୍ଡ଼ରେ ରହୁଛି ଯେଉଁ ନିରଞ୍ଜନ ଶବର ଆଇଆଇସି ଥିଲେ ଏବଂ ଆଉ ଆଇଓଜି ଥିଲେ ସଞ୍ଜୀବ ଥାଟୋଇ, ତାଙ୍କ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ କି 4 ମାସ କ'ଣ ପାଇଁ ତଦନ୍ତରେ ଅବହେଳା କଲେ।
ଆଗରୁ ଏ ଅଭିଯୋଗ ତ ବାରମ୍ବାର ଆପଣ କରୁଛନ୍ତି ବା ଏ ନେଇ ଜିଲ୍ଲା ପ୍ରଶାସନ ଆରମ୍ଭ କରିକି ରାଜ୍ୟ ବିଧାନସଭା ଯାଇଛନ୍ତି, ମନ୍ତ୍ରୀଙ୍କୁ ଭେଟିଛନ୍ତି, ତାପରେ ପୁଣି ସେଇ ଅଭିଯୋଗ ପୁଣି ଦୋହରାଉଛନ୍ତି କାହିଁକି?
ଆଜ୍ଞା, ଯେହେତୁ ପୂର୍ବତନ ସରକାର ଥିଲେ ସେତେବେଳେ ଆମକୁ ନ୍ୟାୟରୁ ବଞ୍ଚିତ ରଖିଥିଲେ। ଯେହେତୁ ନୂତନ ସରକାର ଆସିଛନ୍ତି ତ ଆମେ ଆଶା ବିଶ୍ୱାସ ନେଇକି ଆସିଛୁ ଯେ କି ଆମକୁ ନ୍ୟାୟ ସେ କ'ଣ ଦେଉଛନ୍ତି।
ନୂତନ ସରକାର ବି 9 ମାସ ବିତିଗଲାଣି।
ଆଜ୍ଞା, 9 ମାସ ତ ବିତିଗଲାଣି। ମାନେ ମୁଖ୍ୟମନ୍ତ୍ରୀ ବି ମୋତେ ସାକ୍ଷାତ କରିକି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ କି ହଁ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିପାରିଶ କରିବେ, କିନ୍ତୁ 9 ମାସ ବିତିଗଲାଣି, ଏପର୍ଯ୍ୟନ୍ତ ପିହୁ କେସ୍କୁ ଓପନ୍ ହିଁ କରିନାହାନ୍ତି।
50 ଘଣ୍ଟାରେ ଗୋଟେ ଛୁଆ ମିଳିଗଲା, 5 ବର୍ଷ ହେଲାଣି ମିଳୁନି।
ଆଜ୍ଞା, 50 ଦିନରେ, 50 ଘଣ୍ଟା ଭିତରେ ଗୋଟେ ଅନ୍ଧୁଣୀ ମା କୋଡ଼କୁ ତା ପିଲା ଫେରି ପାଇଲା, କିନ୍ତୁ ପିହୁ କ'ଣ ପାଇଁ ଫେରି ପାରିବନି? ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବେ, ଏଇଟା ଉଚ୍ଚସ୍ତରୀୟ ତଦନ୍ତ ସ୍ପେଶାଲ ଟିମ୍ ଗଠନ କରିକି ପିହୁକୁ ଖୋଜିବା ପାଇଁ ଚେଷ୍ଟା କରିବା ପାଇଁ ଅନୁରୋଧ କରିବୁ।